ହରି ଓମ୍। ଦାସ, କ'ଣ ହେଲା କୁହ। ହରି ଓମ୍, ହରି ଓମ୍। ବହୁତ ବଢ଼ିଆ, ବହୁତ ବଢ଼ିଆ ଦାସ, ତମେ ଗୋଟେ ବହୁତ ବଢ଼ିଆ ଖବରଟେ ଶୁଣେଇଲ। ହଉ, ରଖୁଛି। ହଁ, ହରି ଓମ୍।
କଥା କ'ଣ ଜମିଦାର ବାବୁ, ତମେ ଭାରି ଖୁସି ଥିଲା ପରି ଜଣା ପଡୁଛ।
ଆରେ ନା, ସେ ଫ୍ୟାକ୍ଟ୍ରିରୁ ଦାସ ବାବୁ ଫୋନ୍ କରିଥିଲେ, ଜଗା ବିଷୟରେ କହୁଥିଲେ। କହୁଥିଲେ ଯେ ଜଗା କୁଆଡ଼େ ଫ୍ୟାକ୍ଟ୍ରିର ସମସ୍ତ କାମ ସମ୍ଭାଳି ନେଇଛି, ଆଉ ଫ୍ୟାକ୍ଟ୍ରିର କର୍ମଚାରୀମାନେ ବି ଜଗା ଉପରେ ବହୁତ ଖୁସି ଅଛନ୍ତି। ସମସ୍ତେ ସେଠି ମନ ଧ୍ୟାନ ଦେଇ କାମ କରୁଛନ୍ତି, ଆଉ ଫ୍ୟାକ୍ଟ୍ରିରୁ କାଳେ ଲାଭ ବି ବାହାରୁଛି। ଆଉ ଏ କବଲ ଗଣ୍ଡଲ ବିରାଜ ଯେତେବେଳେ ଫ୍ୟାକ୍ଟ୍ରି କଥା ବୁଝିଲା, ମୋର କେବଳ ଲସ୍ ହିଁ ଲସ୍। ବଡ଼ ଅଜବ କଥା ନୁହେଁ? ଯାହା ବି ହେଲେ ଜଗା ଗୋଟେ ବାହାର ପିଲା, ତାପରେ ବି ସେ ତାର ସବୁ କାମ ଭାରି ଇମାନଦାରୀର ସହିତ କରୁଛେ। କେତେ ମନ ଲଗେଇ ସେ କରୁଛି ସବୁ ଯାକ କାମ। ଆଉ ଏ ଅକାଳ କୁଷ୍ମାଣ୍ଡ ବିରାଜ, ମୋ ନିଜ ରକ୍ତ, ଆରେ ଖୁସି ଦେବା ତ ଦୂରର କଥା, କେବଳ ସମସ୍ୟା ପରେ ସମସ୍ୟା ବଢ଼େଇ ଚାଲିছে। ଧୋକା ଦଉଛି ସେ ମତେ। କାଶ ବୈଶାଳୀ, ଜଗା ମୋ ନିଜ ପୁଅ ହେଇଥାନ୍ତା। କ'ଣ ହେଲା ବୈଶାଳୀ, ଠିକ ଅଛି ତ?
ହଁ, ମୁଁ ଠିକ୍ ଅଛି। ହାତରୁ ଚା କପ୍ଟା ଖସିଗଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ସଫା କରିଦେଉଛି। ସୁଦାମ, ସୁଦାମ।
ଆଜ୍ଞା ବଡ଼ ସାନ୍ତାଣୀ।
ଏ ଚଟାଣରେ ଚା ପଡ଼ିଗଲା, ଟିକେ ସଫା କରିଦେଲୁ।
ଆଜ୍ଞା ବଡ଼ ମା ସାନ୍ତାଣୀ, ଆଣିକି ଆସୁଛି।
ଆରେ ତମେ ଦି ଜଣ ଏତେ ଜଲ୍ଦି ପଳେଇ ଆସିଲ? ତମେମାନେ କିଣାକିଣି କରିବାକୁ ବଜାରକୁ ଯାଇଥିଲ ନା?
ଏ ରାଧିକା ପାଇଁ ଆମେ ଅଧା ଅଧି ଜିନିଷ କିଣିକି ଚାଲି ଆସିଲୁ। ହଠାତ୍ କହିଲା ଘରକୁ ଯିବା, ବୋଧେ ଦିଅର ବାବୁଙ୍କୁ ମିସ୍ କରୁଥିଲା।
ମୁଁ ରୁମକୁ ଯାଉଛି।
ୟାଙ୍କର ପୁଣି କ'ଣ ହେଲା?
ସବୁ ଠିକଠାକ ଥିଲା ବାପା, ହଠାତ୍ କହିଲା ଘରକୁ ଯିବା, ଆଉ ଫେରିଲା ବେଳକୁ ରାସ୍ତା ସାରା ଗୁମ୍ ମାରି ବସିଥିଲା।
ସୁମି, ରୋଷେଇ ସରିବା ପାଇଁ ଆଉ କେତେ ସମୟ ଲାଗିବ? ବହୁତ ଜୋରେ ଭୋକ ଲାଗିଲାଣି, ଟିକେ ଶୀଘ୍ର କର। ସୁମି।
ଆରେ ବାବା, ଆସୁଛି ଆସୁଛି, ନଉଛି। କ'ଣ କରୁଥିଲ ତମେ? ଏତେ ବଡ଼ ପାଟି କରୁଛ, ଚାମଚ ବାଡ଼ଉଛ।
ସୁମି, ଶୀଘ୍ର ଶୀଘ୍ର ବାଢ଼ିଲ, ଭୋକରେ ମୋର ପ୍ରାଣ ଛାଡ଼ିଗଲାଣି।
ହଉ। ବେଳେବେଳେ ନା ମୋର ତମ ଉପରେ ସନ୍ଦେହ ହୁଏ।
କୋଉ ବାଟରୁ ତମେ ପୋଲିସ ଇନ୍ସପେକ୍ଟର ଭଳିଆ ଲାଗୁଛ? ଘରକୁ ଆସିଲେ ତ ପୁରା ଛୋଟ ପିଲା ହେଇଯାଅ।
ଆକ୍ଚୁଆଲି ସୁମି, ଆମର ପିଲାପିଲି ନାହିଁ ତ, ସେଥିପାଇଁ ପିଲାର କମିଟା ମୁଁ ପୂରଣ କରିଦେଉଛି। ଆରେ ଆରେ, ତମେ ପୁଣି କୁଆଡ଼େ ଯାଉଛ?
କିଚେନରେ କିଛି କାମ ଅଛି, ଯାଉଛି କିଚେନରେ କାମଟା ସାରିଦେଇ ଆସେ।
ଆରେ ବାବା, ସେସବୁ ତମେ ପରେ କରିବ, ପ୍ରଥମେ ବସିକି ଶାନ୍ତିରେ ଖାଇଦିଅ। ବସ।
ପ୍ଲିଜ୍ ପ୍ଲିଜ୍, ମୋତେ ଜମା ବେଶୀ ଦିଅନି, ମୋର ଖାଇବାକୁ ଇଚ୍ଛା ନାହିଁ।
ଆରେ ଦେଖିଲ, ତମେ ଆଜି ଏତେ ଟେଷ୍ଟି ଦହି କଡ଼ି ବନେଇଛ, ଆଉ ସବୁବେଳେ ତମେ ଦହି କଡ଼ିକୁ ଖୁସିରେ ଖାଅ, ଆଉ ଆଜି କ'ଣ କହୁଛ ନା ତମର ଦହି କଡ଼ି ଖାଇବା ପାଇଁ ଇଚ୍ଛା ନାହିଁ? ତମର କୌଣସି ବାହାନା ଚଳିବ ନାହିଁ। ଶୁଣ, ଚୁପଚାପ ଖାଅ। ଆରେ କ'ଣ ହେଲା? ଆରେ ସୁମି, କ'ଣ ହେଲା ସୁମି ତମର? ତମ ଦେହ କ'ଣ ଭଲ ନାହିଁ? ଚାଲ ଆମେ ଡକ୍ଟର ପାଖକୁ ଯିବା।
ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯିବ?
କ'ଣ ପାଇଁ ମାନେ, ଡକ୍ଟର ତମ ଚେକଅପ୍ କରିବେ ଆଉ ସେ କହିବେ ଯେ ତମର କ'ଣ ହେଇଛି।
ଡକ୍ଟର କ'ଣ କହିବେ? ଏଇଆ ତ ମୁଁ ମା ହେବାକୁ ଯାଉଛି।
ହଁ ହଁ, ସେଇଆ। କ'ଣ କହିଲା? କ'ଣ କହିଲ ତମେ?
ସେଇଆ କହିଲି ଯାହା ତମେ ଶୁଣିଲ। ତମେ ପାପା ଆଉ ମୋ ମାମା ହେବାକୁ ଯାଉଛି।
ମୁଁ ବାପା ହେବାକୁ ଯାଉଛି? ବାପା ହେବାକୁ ଯାଉଛି ମୁଁ? ଏ ସୁମି, ତମେ ନିଜେ ବି ଜାଣିନ ମତେ ଆଜି କେତେ ବଡ଼ ଖୁସି ଖବର ଦେଇଛ, କେତେ ବଡ଼ ଖୁସି ଖବର। ଆରେ ମୁଁ ବାପା ହେବାକୁ ଯାଉଛି ରେ, ମୁଁ ବାପା ହେବାକୁ ଯାଉଛି।
ହଉ ବାବା ହଉ, ମୋ ମୁଣ୍ଡ ବୁଲେଇଲାଣି, ଏବେ ଓହ୍ଲାଅ।
ସତ ସୁମି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମାନେ ବହୁତ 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 ଖୁସି।
ସପିଂ ମଲ୍କୁ କ'ଣ ସାତ୍ୱିକ ଆସିଥିଲେ? ମୁଁ ତାଙ୍କୁ ସତରେ ସେଠି ଦେଖିଲି ନା ସେଇଟା ମୋ ମନର ଗୋଟେ ଭ୍ରମ ଥିଲା? ସାତ୍ୱିକ ତ ମୋ ଉପରେ ରାଗିକି ଅଛନ୍ତି, ସିଏ କ'ଣ ପାଇଁ ମୋ ପଛରେ ସପିଂ ମଲ୍କୁ ଆସିବେ? ହେଲେ ଯିଏ ମୋ ବେକରେ ହାର ପିନ୍ଧିଲା ସିଏ କିଏ ଥିଲା?
ୱାଓ, ନେକଲେସଟା ତ ବହୁତ ସୁନ୍ଦର ହେଇଛି ଆଉ ତତେ ବହୁତ ବଢିଆ ମାନୁଛି।
ଏ ନେକଲେସ୍ ମୋ ବେକକୁ କେମିତି ଆସିଲା?
ଆରେ, ଏ ନେକଲେସଟା ତତେ ସେଲ୍ସ ଗର୍ଲ ପିନ୍ଧେଇଥିବ, ଆଉ କିଏ ପିନ୍ଧେଇବ?
ଆପଣ କ'ଣ ଏ ନେକଲେସଟା ପିନ୍ଧି ସାରିଲେଣି?
ତମେ ମୋତେ ଏ ନେକଲେସ୍ ପିନ୍ଧେଇ ନଥିଲ?
କାଇଁ ନାହିଁ ତ ମ୍ୟାଡ଼ାମ୍।
ବୋଧେ ଅନ୍ୟ କେଉଁ ସେଲ୍ସ ଗାର୍ଲ ବି ହେଇଥାଇପାରେ। ହଁ, ସେମିତି ହିଁ ହେଇଥିବ। ଆଜି ମୋର କ'ଣ ହେଇଛି କେଜାଣି, ମୁଁ ଟିକେ ଦରକାରରୁ ଅଧିକ ଚିନ୍ତାରେ ପଡ଼ିଯାଉଛି।
ଏ ଗହଣା ବାକ୍ସ, ଏ ନେକଲେସ୍ ମୋ ସପିଂ ବ୍ୟାଗ୍ ଭିତରୁ କେମିତି ଆସିଲା? ମୁଁ ତାକୁ କିଣିନଥିଲି। ସେ ସେଲ୍ସ ଗାର୍ଲ ଆଉ ଭୁଲରେ ୟାକୁ ବିଲିଂ କରିଦେଇନି ତ? କାହିଁ ନାହିଁ ତ, ବିଲ୍ ଗୁଡ଼ାରେ ତ ନେକଲେସ୍ ହିଁ ନାହିଁ। ତାହେଲେ ମୋ ବ୍ୟାଗ୍କୁ ନେକଲେସ୍ କେମିତି ଆସିଲା?
ଯୋଉ ଜିନିଷ ତୁମର ପସନ୍ଦ ଆସିଯାଇଛ ଆଉ ଯୋଉ ଜିନିଷ ତୁମ ପାଇଁ ବନା ହେଇଛି, ସେ ସବୁ କିଛି ନିହାତି ତୁମ ପାଖରେ ରହିବା କଥା। ରାଧିକା, ତମ ସୁନ୍ଦରତା ସେ ହାରର ସୌନ୍ଦର୍ଯ୍ୟରେ ଚାର ଚାନ୍ଦ ଲଗେଇଦବ ପ୍ରାଣ। ଆଉ ଏ ଦୁନିଆର ଯେକୌଣସି ଜିନିଷ ତମକୁ ଖୁସି ଦବ, ସେ ସବୁ କିଛି ତମ ପାଦ ତଳେ ରହିବା ଦରକାର, ସବୁ କିଛି। ଆଉ ସେ ସବୁ କିଛି, ସବୁ ଖୁସି, ସବୁ ଜିନିଷ ଆମେ ହିଁ ତମକୁ ଦେଇପାରିବ, ଆମେ ହିଁ ତମକୁ ଦେଇପାରିବ ସେ ଖୁସି।
ମୋ ବ୍ୟାଗ୍ରେ କିଏ ହାର ରଖିଥାଇପାରେ? ଅପା, ଅପା ଆଉ ଏ ହାରର ବିଲ୍ ପେମେଣ୍ଟ କରିଦେଇନାହାନ୍ତି ତ? ମୁଁ ଯାଇକି ତାଙ୍କୁ ହିଁ ପଚାରୁଛି।
ୱାଓ, ମୋର ଏଇ ନୂଆ ଚୁଟିର ରଙ୍ଗରେ ମୁଁ ତ ଏକଦମ ବିଦେଶୀ କଣ୍ଢେଇ ଭଳିଆ ଦେଖାଯାଉଛି।
ବାବା ରେ! ଏଇ ଦେଖ, ବ୍ରହ୍ମପୁରରୁ ଲଙ୍କା ଆଚାର ଆସିଛି ରେ। ଆଉ ମ୍ୟାଡ଼ାମ, କେମିତି ଅଛ? କାମ ଦାମ ସବୁ ସରିଲାଣି? ଝାଡ଼ୁ ପୋଛା ଆଉ ବାକି ଅଲଗା ସବୁ କାମ? କ'ଣ ସେ ଆଇନାରେ ନିଜ ମୁହଁକୁ ଦେଖି ନିଜ ରୂପର ପ୍ରଶଂସା କରୁଛୁ? ଦେଖ, ଆଇନା ଦେଖ। ଆଇନା ରେ ଆଇନା, କାନ୍ଥର ଆଇନା, କିଏ ସବୁଠୁ ସୁନ୍ଦର ମତେ ଟିକେ କହନା। କଣ ଉତ୍ତର ମିଳିଗଲା? ଆଇନା ଯଦି ଉତ୍ତର ନ ଦେଇପାରିଲା, ତାହେଲେ ଉତ୍ତରଟା ମୁଁ ଦଉଛି। ତ ଯୌବନ ଢଳିଲା ଭଳିଆ ନା, ତ ଚୁଟିର ରଙ୍ଗ ବି ଢଳିଗଲା। ଲାଗୁଛି ଖରାରେ ଠିଆ ହେଇ ହେଇ ଚୁଟି ଗୁଡାକ ପଚେଇକି ଆସିଛୁ। ଛି କି ଗନ୍ଧ ଲୋ! ଜଲ୍ଦି ଲୁଚେଇ ଦେ ୟାକୁ, ତ ନହେଲେ ବିରାଜ 3 ନମ୍ବର ସ୍ତ୍ରୀ ନେଇକି ପଳେଇ ଆସିବ। ଆରେ ତୋ ପାଖରେ ଯଦି ହେୟାର ଡାଇ ନାହିଁ, ତାହେଲେ ମୁଁ ତତେ ଦେଇଦଉଛି। ରହ। ଏ ସୁଦାମା, ଏଠି ଗଲୁ। ଶୁଣ, ତୁ ବାପାଙ୍କ ରୁମ୍କୁ ଯା, ଆଉ ସେଠୁ ଯାଇକି ୟା ପାଇଁ ହେୟାର ଡାଏ ନେଇକି ଆ।
Hair dye?
ଆରେ ସେଇ ମୋ ଯୋଉଥିରେ ବାପା ନିଜର ଚୁଟି କଳା କରନ୍ତି ଆଉ ପୁଣି ଥରେ ଭେଣ୍ଡା ଟୋକା ହେଇଯାଆନ୍ତି।
ଲୋପାମୁଦ୍ରା, ହେ ଲୋପାମୁଦ୍ରା, ଦେଖୁଛି ତମର ତ ବହୁତ ଜୋରରେ ପାଟି ଚାଲୁଛି। ମହଲରେ ରହି ରହିକି ମନ ଭରିଗଲାଣି ବୋଧେ। ନାଇଁ କହିବ ଯଦି ତମକୁ ମୁଁ ଆଉଟ୍ ହାଉସ୍କୁ ପଠେଇଦେବି। କ'ଣ କହୁଛ କୁହ?
ନାଇଁ।
ରାଧିକା ଜଗା ବିଷୟରେ ସବୁକିଛି ଜାଣିସାରିଲେଣି। ନାଇଁ ମାନେ ସେ ଖାଲି ଏତିକି ଜାଣିଛନ୍ତି ଯେ ଜଗା ଅଭୟ ଭାଇଙ୍କ ହେଫାଜତରେ ଅଛି, କିନ୍ତୁ ସେ ଏକଥା ଆଦୌ ଜାଣିବା କଥା ନୁହେଁ ଯେ ଜଗା ପୋଲିସ ହାଜତରୁ ଫେରାର ହେଇଯାଇଛି ବୋଲି। ସେ କଥା ଜାଣିଲେ ବ୍ୟସ୍ତ ହୋଇପଡ଼ିବେ, କାହିଁକିନା ଆଗରୁ ଯେତେବେଳେ ଜାଣିଲେ ଯେ ମୋ ଡୁପ୍ଲିକେଟ୍ ସାଙ୍ଗରେ ମାନେ ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ସେ ରହି ଆସୁଛନ୍ତି, ସେ କଥାକୁ ସହିପାରିଲେନି। ସେଇଥିପାଇଁ ସେ ନିଜର କ୍ଷତି କରିବାକୁ ଚେଷ୍ଟା କରିଥିଲେ। ତେଣୁ ରାଧିକା ଆଦୌ ଜାଣିବା କଥା ନୁହେଁ ଯେ ତମେ ଜଗାକୁ ପସନ୍ଦ କର। ତମେ ରାଧିକାଙ୍କ ସାମ୍ନାରେ ସେ ଜଗାର ନାଁ ବି ନବନି।
ମୁଁ ଏ କଥା ଉପରେ ଧ୍ୟାନ ରଖିବି। ହେଲେ ମୁଁ ରାଧିକା ମ୍ୟାଡ଼ାମ୍ ଆଉ ଅନ୍ୟ ଘର ଲୋକଙ୍କ ଆଗରେ କ'ଣ କହିବି ଯେ ମୁଁ ଏତେ ଦିନ ହେଲା ମହଲ ଛାଡ଼ି କୁଆଡ଼େ ଚାଲି ଯାଇଥିଲି ଆଉ ଏତେ ଦିନ ହେଲା କେଉଁଠି ଥିଲି?
ତମେ ସମସ୍ତଙ୍କୁ ଏଇଆ କହିବ ଯେ କିଛି ଜରୁରୀ କାମ ପାଇଁ ତମେ ତମ ଗାଁକୁ ଚାଲି ଯାଇଥିଲ।
ଆରେ ରାଧିକା, ଆ ଭିତରକୁ ଆ। କହ, ସପିଂର ଜିନିଷ ଗୁଡ଼ା ଦେଖୁଥିଲୁ ତ, ଯୋଉଟା ଆଣିଛି। ବାବାରେ, ଏ ହାର ତୁ କିଣିଦେଲୁ?
ମାନେ ମୁଁ କ'ଣ ପାଇଁ ହାର କିଣିବି? ଆଚ୍ଛା ବାପା, ତମେ ଆକୁ କିଣିଥିଲ କି?
ମୁଁ କାହିଁକି ଏ ହାର କିଣିବି? ଆରେ ଏ ହାର ପା ତୁ ତୋ ବେକରୁ ଓହ୍ଲେଇକି ଫେରେଇ ଦେଇଥିଲୁ। ଆଉ ତତେ ଯେତେବେଳେ ଏ ହାର ପସନ୍ଦ ହେଲାନି, ମୁଁ କାହିଁକି ଏ ହାର ସେତେବେଳେ କିଣିବି? ତାମାନେ ଏ ହାର ତୁ ବି କିଣିନୁ? ଇଏ କି କଥା ମ? ଏ ହାର ତୁ କିଣିନୁ କି ମୁଁ ବି କିଣିନି। ଆଉ କ'ଣ ଏ ହାର ଗହଣା ଦୋକାନୀ କମ୍ପ୍ଲିମେଣ୍ଟ ତତେ ଦେଇଦେଲା ନା କ'ଣ? ଓକେ, ନୋ ଥଟ୍ଟା ନୋ ମଜା। ହେଲେ ଏଇଟା ତ ଚିନ୍ତାର ବିଷୟ ହେଇଗଲା, ଏ ହାର ଆସିଲା କେମିତି?
ଅପା, ମୋ ମୁଣ୍ଡ ସତରେ କିଛି ବି କାମ କରୁନି।
ପ୍ରଥମେ ଅନ୍ଧାରରେ କିଏ ଗୋଟେ ଆସିକି ମୋ ବେକରେ ହାର ପିନ୍ଧି ଦେଇକି ଚାଲିଗଲା, ଆଉ ତାପରେ ଏଇ ହାର ମୋ ସପିଂ ବ୍ୟାଗ୍ ଭିତରୁ ବାହାରିଲା। ଦେଖିଲା ବେଳକୁ ନା ଏ ହାର ତମେ କିଣିଛ ନା ମୁଁ କିଣିଛି। ତାହେଲେ ସବୁ ପ୍ରକୃତରେ କିଏ କରୁଛି? ଅପା, ଅପା, ମୋତେ ଲାଗୁଛି ସେ ଦୋକାନୀ ବୋଧେ ଭୁଲରେ ଆମକୁ ଏ ହାରଟା ଦେଇଦେଇଛି, କାହିଁକିନା ଏହାର ବିଲିଂ ବି ହେଇନି। ଆମେ ଏଇଟା ନେଇକି ତାକୁ ଫେରେଇଦେବା, ଏଇଟା ହିଁ ଠିକ୍ ହେବ। କ'ଣ ହେଲା ଅପା?
ଗୋଟେ ମିନିଟ୍। ରାଧିକା, ତୁ କହୁଥିଲୁ ନା ତୁ ମଲ୍ରେ ଦିଅର ବାବୁଙ୍କୁ ଦେଖିଥିଲୁ?
ହଁ ଅପା, ହେଲେ ସେଇଟା ମୋ ମନର ଭ୍ରମ ହେଇପାରେ।
ନାଇଁ ରାଧିକା, ସେଇଟା ଆଦୌ ତୋ ମନର ଭ୍ରମ ନଥିଲା। କଥାଟା ଏବେ ପୁରା ସଫା ହେଇଯାଇଛି, ଏକଦମ କ୍ଲିଅର। ଏ ହାର ତୋ ପାଇଁ ଦିଅର ବାବୁ ହିଁ କିଣିଛନ୍ତି।
ନୂଆ ବୋହୂ।